ଆପଣଙ୍କୁ ବିଜେଡ଼ିର ସେଇ ଭିଡ଼ିଓ ଦେଖେଇବି, ଯେଉଁଥିରେ ଓଡ଼ିଶାରେ ଧାରଣା ଦେବା ପାଇଁ ବକ୍ତ ବିଲ୍ ଉପରେ ବିଜେଡ଼ିର ନେତାମାନେ କିଭଳି ଭାବରେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓଟି।
ଟୋଟାଲ ବିରୋଧ କରୁଛୁ। ସାରା ଭାରତ ବର୍ଷରେ ଏଭଳିଆ ପ୍ରତିବାଦ ହେଉଛି। ଆମ ଓଡ଼ିଶାରେ ବି, ଓଡ଼ିଶାରେ ଆମର ମୁସଲିମ ଭାଇମାନେ ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ଆମ ଧର୍ମ ଭିତରେ ସେମାନେ ନ ପଶନ୍ତୁ। ସେମାନେ ବହୁତ ଆମେଣ୍ଡମେଣ୍ଟ ଆଣିବାକୁ ଚେଷ୍ଟା କରୁଛନ୍ତି, ଅନେକ ଆମେଣ୍ଡମେଣ୍ଟ ଆଣିବେ, ବିଲ୍ରେ ଆସିବ ଆଗାମୀ ଦିନରେ। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଧର୍ମ ବିରୋଧରେ ଯେଉଁମାନେ ଯାଉଛନ୍ତି କେନ୍ଦ୍ର ସରକାର, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
କୌଣସି ଆବଶ୍ୟକତା ନଥିଲା। ଏଇଟା 700-800 ବର୍ଷର ଯୋଉ ଇଏ ପ୍ରଥା ଚାଲିଛି, ୱକ୍ଫର ଯୋଉ ଅଛି ଆମର, ସେ ଭିତରେ ପଦକ୍ଷେପ କରି ଆଜି କହିବାର କଥା ଯେ ଗୋଟେ ଅଫିସର ରହିବେ, ଜଣେ ନନ୍ ମୁସଲିମ ଲୋକ ରହିବେ ତା ଭିତରେ। ନନ୍ ମୁସଲିମ ଲୋକ ଇସଲାମ ବିଷୟରେ କଣ ଜାଣିଛନ୍ତି? ସେ କଣ ନିଷ୍ପତ୍ତି ନେଇପାରିବେ?
ଏବେ ବି ମଧ୍ୟ ଯୋଉ ବିଲଟା ଆଣିଛନ୍ତି, ଭାଙ୍ଗିବା ପାଇଁ ସେ ସବୁବେଳେ ପ୍ରୟାସ କରିଛନ୍ତି। ତ ଏବେ ବି ମଧ୍ୟ ଯୋଉ ବିଲଟା ଆଣିଛନ୍ତି, ୱକଫ ବିଲ୍, ସେଟା ମାନେ ତାକୁ ଆମେ ରିଜେକ୍ଟ କରିବା ପାଇଁ ଆଜି ଏକତ୍ରିତ ହେଇଛୁ।
ମାନେ ଉଦ୍ଦେଶ୍ୟ କଣ ରହୁଛି?
ଏହାର ଉଦ୍ଦେଶ୍ୟ ରହୁଛି ଯେ ଯୋଉ ବିଲ୍ ଅଣ୍ଡରରେ, ଯୋଉ ଏଇ ୱକଫ ଅଣ୍ଡରରେ ଯୋଉ ପ୍ରପର୍ଟି ଗୁଡାକ ଥିଲା, ସେଟା ମାଇନରିଟି ଅଣ୍ଡରରେ ଥିଲା, ସେ ତାଙ୍କର ବିକାଶ ପାଇଁ।
ଦେଖିଲେ, 1995ରେ PV Narasimha Rao ସରକାର ଯେଉଁ ବକ୍ତ ବିଲ୍କୁ ପୁଣି ବାହାଲ କଲେ, ବକ୍ତ ଟ୍ରିବ୍ୟୁନାଲକୁ ଯେଉଁ ବାହାଲ କରେଇଲେ, ପୁଣି 2013ରେ କଂଗ୍ରେସ ସେଇ ଜିନିଷକୁ ପୁଣି ଦେଶରେ ଲାଗୁ କରାଇଲା। ଯଦି ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖରେ ଯେକୌଣସି ପ୍ରପର୍ଟି ଅଛି ଭାରତର, ଯଦି ସରକାର କିମ୍ବା କୋର୍ଟର ବିନା ପରମିସନରେ ତାଙ୍କ ନିଜର ଜମିର ରକ୍ଷଣାବେକ୍ଷଣା ଦାୟିତ୍ୱ ସରକାରଙ୍କ ଅଧିନିୟମ ଭିତରେ ଅଛି ଆଉ ସରକାରଙ୍କ ନିଗାହ ଭିତରେ ରହିଛି, ତେବେ ପୁଣି ବକ୍ତ କାନୁନ କ'ଣ ପାଇଁ? ଆଉ 9 ଲକ୍ଷ ଏକର ଜମି ବକ୍ତ ବୋର୍ଡ଼ ପାଖରେ କ'ଣ ପାଇଁ? ଆଉ ଯଦି ବକ୍ତ ବୋର୍ଡ଼ ଭାରତରେ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଯଦି ସମ୍ବିଧାନ ଅଛି, ପୁଣି ବକ୍ତ ବୋର୍ଡ଼ କ'ଣ ପାଇଁ? ସେଇ ଜିନିଷ ଆମେ ନବୀନ ବାବୁ ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହୁଁଛୁ, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହୁଁଛୁ। ସେ ବିଷୟରେ ମୁଁ ଓଡ଼ିଶାର ଲୋକମାନଙ୍କୁ ଅପିଲ କରିବି, ଓଡ଼ିଶାର ଲୋକମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଗୋଟିଏ ଦେଶରେ ଦୁଇଟା କାନୁନ କେମିତି ଚାଲିବ? ଗୋଟେ ସମ୍ବିଧାନ ଆଉ ଗୋଟେ ବକ୍ତ ବୋର୍ଡ଼। ଯଦି ବିଜେଡ଼ି ୟାକୁ ସମର୍ଥନ କରୁଛି ବା ସମର୍ଥନ କରୁଛି, ତେବେ ଆପଣମାନେ କୁହନ୍ତୁ, ବିଜେଡ଼ି ଓଡ଼ିଶାର ଲୋକମାନଙ୍କୁ କ'ଣ ଦେବାକୁ ଚାହୁଁଛି ଆଉ ଲୋକମାନଙ୍କର ଓଡ଼ିଶାରେ କ'ଣ କରିବାକୁ ଚାହୁଁଛି, ସେ ବିଷୟରେ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ମୋଦିଜୀଙ୍କ କଥାକୁ ମଧ୍ୟ ଭଲ ଭାବରେ ଶୁଣନ୍ତୁ, ମୋଦିଜୀ କ'ଣ କହିଥିଲେ।
मोदी के इस बयान से जाहिर है कि वक्फ बोर्ड की न सिर्फ उल्टी गिनती शुरू हो गई है, बल्कि सरकार का रुख भी साफ हो गया है। पीएम मोदी ने महाराष्ट्र में जीत के जश्न के दौरान लाउड एंड क्लियर मैसेज दे दिया कि देश में वक्फ के लिए कोई जगह नहीं होगी।
बाबा साहब आम्बेडकर जी ने जो संविधान हमें दिया है ना, जिस संविधान की रक्षा के लिए हम प्रतिबद्ध है, संविधान में वक्फ कानून का कोई स्थान ही नहीं है।
ଆପଣଙ୍କୁ କିଛି ସମୟ ପୂର୍ବରୁ ଗୋଟେ କଥା କହିବି, ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡ଼ି ସତ୍ତାରୁ ଗଲା ପରେ ରକ୍ତ ଚାଉଳ ଚୋବେଇଲା ଭଳି ଯେଉଁଭଳି ଭାବରେ କାମ ଆରମ୍ଭ କଲାଣି, ସେ ବିଷୟରେ ଓଡ଼ିଶାର ପ୍ରତ୍ୟେକ ଲୋକ ଟିକେ ଟିକେ ନଜର ରଖନ୍ତୁ। ହୁଏତ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ଆପଣଙ୍କୁ ଭଲ ପାଉଥିଲେ, 15 ବର୍ଷ ମଧ୍ୟ ଶାସନ କରିବାକୁ ଆପଣଙ୍କୁ ଗାଦି ଦେଇଥିଲେ। ଆପଣଙ୍କର କିଛି ନା କିଛି ତ୍ରୁଟି ରହିବାରୁ ଲୋକମାନେ ଆପଣଙ୍କୁ ଘୃଣା କରିଛନ୍ତି ଏବଂ ଗାଦିଚ୍ୟୁତ ମଧ୍ୟ କରିଛନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପାର୍ଟିର ଏଜେଣ୍ଡା କ'ଣ? ଆପଣଙ୍କ ପାର୍ଟି ବର୍ତ୍ତମାନ ପାଇଁ ସ୍ଥିତିରେ କିଭଳି ଭାବରେ ଗତି କରୁଛି ଆଉ ଲୋକମାନଙ୍କୁ କ'ଣ ମେସେଜ ଦେବାକୁ ଓଡ଼ିଶାରେ ଚାହୁଁଛି କି ବିଜେଡ଼ିର ରୂପ ଏଇଆ?
ଯେତେବେଳେ ସତ୍ତାରେ ଥିଲା ଏଇ ବିଜେଡ଼ି, ଆମେ ନିଜେ ଦେଖିଛୁ ବିଜେପିର ସମର୍ଥନ କେନ୍ଦ୍ରରେ କରୁଥିଲା। କାହିଁକି କରୁଥିଲା? ଯଦି ଲୋକମାନେ ପୁଣି ବିଜେପିକୁ ଗ୍ରହଣ କଲେ, ତେବେ ଏବେ କ'ଣ ପାଇଁ କଂଗ୍ରେସକୁ ଆଉ କଂଗ୍ରେସର ସ୍ୱର ସହିତ ସ୍ୱର ମିଶାଇ ଗୀତ ଗାଇବା ଆରମ୍ଭ କଲାଣି ଓଡ଼ିଶାରେ ବିଜେଡ଼ି? କ'ଣ ପାଇଁ ଭାଇ? ଲୋକମାନଙ୍କୁ ଏମିତି ଭୁଆଁ ବୁଲେଇବାର କାରଣ କ'ଣ ଆମେ ଜାଣିବାକୁ ଚାହୁଁଛୁ। ବକ୍ତ ଟ୍ରିବ୍ୟୁନାଲ, ସମ୍ବିଧାନ ଦୁଇଟା ଜିନିଷ କେବେ ଭାରତରେ ଲାଗୁ ହେବା କି ଭାରତରେ ରହିବା ଅସମ୍ଭବ। ସେଥିପାଇଁ ଭାରତର ପ୍ରତ୍ୟେକ ନାଗରିକଙ୍କ ଉପରେ ଭାରତୀୟ ନ୍ୟାୟ ସଂହିତାର ଅଧିକାର ରହିଛି ଏବଂ ଲାଗୁ ବି ମଧ୍ୟ ହେଇଛି। ତେବେ ବକ୍ତ ବୋର୍ଡ଼ କ'ଣ ପାଇଁ? ଯଦି ହିନ୍ଦୁମାନଙ୍କ ପାଇଁ ଲାଗୁ ହେଉଛି ସମ୍ବିଧାନ, ତେବେ ବକ୍ତ ବୋର୍ଡ଼ କ'ଣ ପାଇଁ? ଆଉ ଯଦି ବକ୍ତ ବୋର୍ଡ଼କୁ ବିଜେଡ଼ି ସମର୍ଥନ କରୁଛି, ଆମେ କହିବୁ କଂଗ୍ରେସର ଯେଉଁ କଳା କାରନାମା ବିଗତ ଦିନ ଧରି ଭାରତକୁ ଶୋଷଣ କରି ଆସୁଥିଲା, ହିନ୍ଦୁମାନଙ୍କୁ ଶୋଷଣ କରି ଆସୁଥିଲା, ସନାତନ ଧର୍ମକୁ ସଂସ୍କୃତିକୁ ନଷ୍ଟ କରି ଆସୁଥିଲା, ଆଜି ବିଜେଡ଼ି ମଧ୍ୟ ସେଇଭଳି ଭାବରେ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେଇ ଓଡ଼ିଶାର ସଂସ୍କୃତିକୁ ଯେଉଁଭଳି ଭାବରେ ବିଗତ ଦିନରେ ଜଗନ୍ନାଥଙ୍କୁ ଭିକ ମଧ୍ୟ ମଗେଇବାକୁ ପଛେଇଲେନି, ସେଇଭଳି ଭାବରେ ଓଡ଼ିଶାର ସଂସ୍କୃତି ଆଉ ଭାରତର ସଂସ୍କୃତିକୁ ନଷ୍ଟ କରିବା ପାଇଁ ଲୋକଙ୍କ ସନାତନ ବିଚାରଧାରାକୁ ବିରୋଧ କରି, ଓଡ଼ିଶାର ଲୋକଙ୍କୁ ବିରୋଧ କରି ବର୍ତ୍ତମାନ ପାଇଁ ବିଜେଡ଼ି ମଧ୍ୟ ସେଇଭଳି କାମ କରିବାକୁ ପଛଉ ନାହିଁ ଏବଂ କରିଚାଲିଲାଣି ମଧ୍ୟ। ଆମେ ଏହାର ବିଜେଡ଼ି ଠାରୁ ଉତ୍ତର ମାଗୁଛୁ, ଆଉ ନବୀନ ପଟ୍ଟନାୟକ ମଧ୍ୟ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।